ସେଇଟା ବାବାଙ୍କର ତ ବର୍ଷିକା ଯାଇନି, କେମିତି?
ଆଚ୍ଛା, ତମେ ହ୍ୟୁମାନ୍ ସାର୍ ଯେତେବେଳେ ଚାଲିଗଲେ ତମେ ଯାଇଥିଲ ଦେଖା କରିବା ପାଇଁ ତାଙ୍କ ଶେଷ?
ରାତି 10ଟା 11ଟାରେ ହେଲେ ମୁଁ ତ ଛୋଟ ପିଲା, ମୁଁ କେମିତି ଯିବି କହିଲେ, ଏକୁଟିଆ।
ଆଚ୍ଛା, ହେଲେ ତମେ ହ୍ୟୁମାନ୍ ସାର୍ ଗୀତ ଶୁଣ?
ଆଜ୍ଞା।
କଣ କଣ ସବୁ ଗୀତ ଶୁଣ?
ଜୁଇରେ ଜଳୁଛି ପ୍ରେମ ମୋର ଗୋଟେ ଗୀତ ଥିଲା।
ଗୋଟେ ଗାଇକି ଶୁଣେଇ ଦିଅ।
ଆଜିକାଲି ଝିଅଙ୍କର 15ଟା ରୂପ, ପ୍ରେମ ତାଙ୍କ ପାଇଁ ଗୋଟେ ଜନ୍ମ ଗପ, ଗୋର ଘର ଝିଅଙ୍କର କଳା କାରନାମା, ଏଇଭଳିଆ ଗୋଟେ ଗୀତ ଥିଲା ବାବାଙ୍କ ଦିନ।
ଫିଲ୍ମ ଆସୁଛି, ନୂଆ ଫିଲ୍ମ ତେଲୁଗୁ ରାଜ କରିବ ବର୍ତ୍ତମାନ, କଣ କହିବେ?
ତେଲୁଗୁ କ'ଣ, ବଲିଉଡରେ ରାଜ କରିବ। ଦରକାର ପଡ଼ିଲେ କାଜଲଙ୍କ ସାଙ୍ଗରେ ଫିଲ୍ମ ଆସିଲେ ବହୁତ ବଢ଼ିଆ ହୁଅନ୍ତା।
ତେଲୁଗୁ ଆସୁଛି ତାଙ୍କର, କଣ କହିବେ?
ସେଥିପାଇଁ ବହୁତ ଖୁସି ଅଛୁ। ମାନେ ଆସନ୍ତା ରଜରେ ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେବ ନୂଆ ଫିଲ୍ମ।
କଣଟା?
ଫିଲ୍ମ ନାଁ ତ ରିଭ୍ୟୁ ହେଇନି। ଆସନ୍ତା ମାସରେ କିମ୍ବା ଜାନୁଆରୀରେ ଡିକ୍ଲେୟାର ହେଇଯିବ। ବହୁତ ଜଲ୍ଦି ବହୁତ ଭଲ ଫିଲ୍ମଟା ହେଉଛି।
ଆଚ୍ଛା, ତମେ ବାବୁସାନଙ୍କ ଫ୍ୟାନ୍ କାହିଁକି?
ସେଇଟା ମୁଁ କହିପାରିବି, ସେଇଟା ବାବାଙ୍କୁ ପଚାରିଲେ କହିବେ।
ନାଇଁ, ତମେ ଫ୍ୟାନ୍, ବାବାଙ୍କୁ ପଚାରିଲେ କେମିତି କହିବେ? ତମେ କଣ ଏମିତି ତାଙ୍କର ଭଲ ଲାଗୁଛି, ତମେ ଫ୍ୟାନ୍ ହେଇଯାଇଛ?
ଆଉ ରୋମାଣ୍ଟିକ୍ ଲୁକ୍ ଦେଖି ଆଉ କମେଡ଼ି, ଆକ୍ସନ୍। ଯେତେ ଦୁଃଖ ଭିତରେ ଥିଲେ ବାବୁସାନଙ୍କ ଫିଲ୍ମ ଦେଖିଦେଲେ ମାଇଣ୍ଡ ବ୍ଲୋଇଂ ଚେଞ୍ଜ।
ଆଚ୍ଛା, ତମେ କେବେ ଚେଷ୍ଟା କରିନ ସିନେମା କରିବା ପାଇଁ?
ବହୁତ ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି। ଆଉ ମୋତେ ଯଦି ବୋଉ ବୁଟୁ ଭୂତ ପାର୍ଟ 2 ଯଦି ଆସନ୍ତା, ମୁଁ ଭୂତ ରୋଲଟା ଦେଲେ ବଢ଼ିଆ ହୁଅନ୍ତା।
ଆଚ୍ଛା, ତମେ ଯଦି ଚାହିଁବ କୋଉ ଟାଇପର ରୋଲ ଦେଲେ ତମେ କରିପାରିବ?
ମୋତେ ଭୂତ ରୋଲଟା ଦେଲେ ଭଲ ହୁଅନ୍ତା।
ଭୂତ ହେଇପାରିବ?
ହଁ।
ମାନେ ପୁଅ ଭୂତ ନା ଝିଅ ଭୂତ ହେଇପାରିବ?
ପୁଅ।
ଝିଅ ଭୂତ ହେଲେ?
ଝିଅ ଭୂତ ହେଲେ ବି ହବ। ଶ୍ରୀଦେବୀ, ସିଷ୍ଟର ଶ୍ରୀଦେବୀ ଯେମିତି ବାବା ହେଇଥିଲେ, ଆମେ ବି ହେଇଯିବୁ ଦରକାର ପଡ଼ିଲେ ପୁଅରୁ ଝିଅ ଆଉ।
ବର୍ତ୍ତମାନ ତମେ ବାବୁଙ୍କର ଫ୍ୟାନ୍, ମାନେ ତାଙ୍କୁ କଣ କହିବ? ସେ ଗୋଟେ ରୋଲ ଦବା ପାଇଁ କହିବ?
ଭାଇ ଯଦି ଦେଲେ ବହୁତ ଖୁସି ହୁଅନ୍ତି।
ଆଚ୍ଛା, କଣ କହିବ? ମିଡିଆ ମାଧ୍ୟମରେ କଣ କହିବ?
ମୁଁ କହିବି ଆସନ୍ତା ରଜରେ ବାବାଙ୍କ ସିନେମା ଆସୁଛି ବହୁତ ମାତ୍ରା।
ତମକୁ ରୋଲ ଦବା ପାଇଁ କଣ କହିବ?
ଭାଇ ଦେଲେ ମୁଁ ବହୁତ ଖୁସି ହୁଅନ୍ତି। ଫିଲ୍ମରେ ଭୂତ ରୋଲ ଦେଲେ ଗୋଟେ ବଢ଼ିଆ ହୁଅନ୍ତା।
କୋଉଥିରେ?
ବୋଉ ବୁଟୁ ଭୂତ ପାର୍ଟ 2 ଆସିଲେ ଭୂତ ରୋଲଟା ଦିଅନ୍ତୁ।
ବର୍ତ୍ତମାନ ଶୁଣନ୍ତୁ, ହ୍ୟୁମାନ୍ ସାର୍ ମରିଗଲେ।
ଆଜ୍ଞା।
ତ ଅନୁଭବ ସାର୍ ଯାଇଥିଲେ ଦେଖିବା ପାଇଁ, ଅନୁଭବ ପାଇଁ ବି ଗାଇଥିଲେ, ବାବୁସାନ୍ ପାଇଁ ବି ଗୀତ ଗାଇଥିଲେ।
ଆଜ୍ଞା।
ବଟ୍ ବାବୁସାନ୍ ସାର୍ କାହିଁକି ଗଲେନି ହ୍ୟୁମାନ୍ ସାର୍ ଯେତେବେଳେ ଚାଲିଗଲେ?
ସେଇଟା ବାବାଙ୍କର ତ ବର୍ଷିକା ଯାଇନି, ସେ କେମିତି ଯିବେ?
ଆଚ୍ଛା, ତମେ ହ୍ୟୁମାନ୍ ସାର୍ ଯେତେବେଳେ ଚାଲିଗଲେ ତମେ ଯାଇଥିଲ ଦେଖା କରିବା ପାଇଁ ତାଙ୍କ ଶେଷ?
ରାତି 10ଟା 11ଟାରେ ହେଲେ ମୁଁ ତ ଛୋଟ ପିଲା, ମୁଁ କେମିତି ଯିବି କହିଲେ, ଏକୁଟିଆ।
ଆଚ୍ଛା, ହେଲେ ତମେ ହ୍ୟୁମାନ୍ ସାର୍ ଗୀତ ଶୁଣ?
ଆଜ୍ଞା।
କଣ କଣ ସବୁ ଗୀତ ଶୁଣ?
ଜୁଇରେ ଜଳୁଛି ପ୍ରେମ ମୋର ଗୋଟେ ଗୀତ ଥିଲା।
ଗୋଟେ ଗାଇକି ଶୁଣା, ଗୋଟେ ଗାଇକି ଶୁଣେଇ ଦିଅ।
ଆଜିକାଲି ଝିଅଙ୍କର 15ଟା ରୂପ, ପ୍ରେମ ତାଙ୍କ ପାଇଁ ଗୋଟେ ଜନ୍ମ ମାମୁଁ ଗପ, ଗୋର ଘର ଝିଅଙ୍କର କଳା କାରନାମା, ଏଇଭଳିଆ ଗୋଟେ ଗୀତ ଥିଲା ବାବାଙ୍କ ଦିନ।
କେତେ ସ୍ୱରରେ ଗାଆନ୍ତି, ସ୍ୱର ଦେଇ ଗାଉନ।
ସ୍ୱର ମୁଁ ଆଉ ମୋର କଣ?
ହଉଛି ହଉ।
ଯେତିକି ହଉଛି ଗାଅ, ଗୋଟେ ଗାଅ।
ଗାଇଲି ବା, ଆଉ କ'ଣ ଗାଇବି?
ଆଉ ଗୋଟେ ଗୀତ ଗାଅ। ଏଇ ଗୋଟେ କଣ ଭଲ ପାଉଛ?
ଆଉ ମୋର ମନ ପଡ଼ିବନି।
ଆଉ ଗୋଟେ
ମତେ ମାଇଲରେ ମାଇଲରେ ତୋର ପ୍ୟାର ବାଲା ହିଚକି।
ଶୁଣ, ତମେ ବାବୁସାନ୍ ସାରଙ୍କ ଟାଟୋ ଖର୍ଚ୍ଚ ଟିକେ ଦେଖେଇବ। ଟାଟୋ ଖର୍ଚ୍ଚ ଠିକ ଅଛି, ତମେ ତାଙ୍କ ପାଇଁ ଟାଟୋ ଖର୍ଚ୍ଚ, କିନ୍ତୁ ତମକୁ ସେ କେବେ ଫିଲ୍ମ ପାଇଁ କେବେ କହିଛ ଯେ ଭାଇ, ମୁଁ ଆପଣଙ୍କ ଏତେ ବଡ଼ ଫ୍ୟାନ୍, ମତେ ଫିଲ୍ମରେ ନିଅ ବୋଲି କେବେ କହିଛ ନା କହିନ?
ସେଇଟା ମୁଁ କହିନି, କହିବି ଆଉ।
କାହିଁ କହୁନ? ତମର ଏତେ ବଢିଆ ସୁନ୍ଦର ଚେହେରା।
ମତେ ଖରାପ ଲାଗେ କାହାକୁ କିଛି କହିବାକୁ।
କହିବା ପାଇଁ ଖରାପ ଲାଗେ।
ତମେ ଯଦି ହିରୋ ହବ, ବାବୁସାନକୁ କାଟିଦବ।
ନା, ମୁଁ ହେବା ଦରକାର ନାହିଁ, ଆମେ ଛୋଟିଆ ଗୁଣ୍ଡୁଚି ମୂଷା।
ତେଲୁଗୁରେ ଯୋଉମାନେ ସବୁ ହିରୋ ହୁଅନ୍ତି, ତମେ ପୁଷ୍ପା ଦେଖିଥିବ, ଯେତେ କାଳିଆ ଟୋକା ପୁରା ସେ ଷ୍ଟାର।
ହଁ।
ତମ ସେ ଭିତରେ ଗୋଟେ ଅଛି, ତମେ କେବେ ଲବି କରିଛ ବାବୁସାନ୍ ମହାନ୍ତି କି ଯେ ଭାଇ, ମତେ ଗୋଟେ କିଛି ଆକ୍ଟିଂ ଦିଅ ବୋଲି?
ସେଇଟା ମୁଁ ତ କହିନି, ଦେଖିବା ଆଉ।
ହଉ, ଠିକ ଅଛି।